ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କୁ ଶ୍ରୀମନ୍ଦିର ଦୁର୍ବ୍ୟବହାର ଅଭିଯୋଗ। ମାର୍ଚ୍ଚ ମାସରେ ଘଟିଥିବା ଏହି ଘଟଣାର 3 ମାସ ପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ପ୍ରକାଶ ପାଇଛି। ମାର୍ଚ୍ଚ 18ରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ପୁରୀ ଶ୍ରୀମନ୍ଦିରକୁ ଯାଇଥିଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ରାଷ୍ଟ୍ରପତିଙ୍କ ଅଫିସ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ପରେ ଜଣେ ସେବକ ଗଣମାଧ୍ୟମରେ ଯେଭଳି ମନ୍ତବ୍ୟ ରଖିଲେ, ସେଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଥିଲେ। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା 3 ସେବାୟତଙ୍କ ବିରୋଧରେ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ଦ୍ୱିତୀୟ ସପ୍ତାହରେ ରାଷ୍ଟ୍ରପତିଙ୍କ ଭବନରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି ଯିବା ଅଲରେଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ ହେଇଛି ଏବଂ ମାନ୍ୟବର ପୁରୀ ଜିଲ୍ଲା ଜଜ୍ଙ୍କୁ ମଧ୍ୟ ଅବଗତ କରାଯାଇଛି ସୁପ୍ରିମକୋର୍ଟଙ୍କ ଜଜ୍ଙ୍କ ଦ୍ୱାରା। ଏବଂ କେଉଁ ପରିସ୍ଥିତିରେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଦବେଇକି ରଖୁଥିଲେ। ମୁଁ ଏହା କହିବି, ରତ୍ନଭଣ୍ଡାର ଚାବି ଚୋରକୁ ଘଣ୍ଟ ଘୋଡ଼େଇବା ପାଇଁ ଏହା ଏକ ବିଧିବଦ୍ଧ ଯୋଜନା।
ସେବାୟତମାନଙ୍କ ବିରୁଦ୍ଧରେ ଗୋଟେ ସଦାବେଳେ କିଛି ଇଏ ପ୍ରଶାସନିକ ସ୍ତର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆକୁ ସବୁ ଯୋଡ଼ାଯୋଡ଼ି କରିକି ସୁପ୍ରିମକୋର୍ଟରେ ଦାଖଲ କରିକିରି ସେବାୟତଙ୍କ ଦାନା ପାଣି ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଏଇଟା ଠିକ୍ ନୁହେଁ। ତେଣୁକରି ଆକୁ ଅନୁଧ୍ୟାନ କରାଯାଉ, ଯଦି ପ୍ରକୃତରେ କିଏ ଦୋଷୀ ତାଙ୍କୁ ପଚରାଯାଉ, ନୋଟିସ୍ କରାଯାଉ, ପ୍ରକୃତରେ ସମସ୍ତେ ଜାଣନ୍ତୁ ଏବଂ ରାଷ୍ଟ୍ରପତିଙ୍କର କ'ଣ ଚିଠି ହେଇଛି ସେ ଚିଠିଟାକୁ ସାର୍ବଜନୀନ କରାଯାଉ ଆଗ, ତାପରେ କାର୍ଯ୍ୟାନୁଷ୍ଠାନ କଲେ ଭଲ ହେବ।
ପୁଣି ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଥିବା ଏସ୍ବିଆଇ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେବା ପରେ ସୁନ୍ଦରଗଡ଼ ପୋଲିସ ତଦନ୍ତ କରୁଛି। କଟକ ଜଗତପୁରରେ ନକଲି ଖାଇବା ତେଲ କାରଖାନା ଠାବ। ପାଖାପାଖି 1500 ଲିଟର ଖାଇବା ତେଲ ଜବତ କରିଛି ପୋଲିସ। ବେଆଇନ କାରବାର ଅଭିଯୋଗରେ ମାଲିକ ଅନାଦି ବେହେରାକୁ ଗିରଫ କରାଯାଇଛି। ଏଥିସହ ତେଲ ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହି ମାମଲାରେ ଜଗତପୁର ପୋଲିସ ଅଧିକ ତଦନ୍ତ କରୁଛି। କଟକ ଜଗତପୁରରେ ନକଲି ଖାଇବା ତେଲ କାରଖାନା ଠାବ। ପାଖାପାଖି 1500 ଲିଟର ଖାଇବା ତେଲ ଜବତ କରିଛି ପୋଲିସ। ବେଆଇନ କାରବାର ଅଭିଯୋଗରେ ମାଲିକ ଅନାଦି ବେହେରାକୁ ଗିରଫ କରାଯାଇଛି। ଢେଙ୍କାନାଳରେ ବିଶାଖାପାଟଣା ଅମୃତସର ଏକ୍ସପ୍ରେସ୍ ଇଞ୍ଜିନ୍ର ପାୱାର ଫେଲ୍। ଶ୍ୟାମଚରଣପୁର ଷ୍ଟେସନ ନିକଟରେ ପାୱାର ଫେଲ୍ ହେଲା ଇଞ୍ଜିନ୍। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଆଉ ଏକ ଇଞ୍ଜିନ୍ ଲାଗିବା ପରେ ଟ୍ରେନ୍ଟି ଷ୍ଟେସନ ଛାଡ଼ିଛି।
तो गाड़ी आने के टाइम में हाँ थोड़ा स्पीड ज़्यादा था। स्पीड आने के टाइम में वो लोग कंट्रोल किया, कंट्रोल करने से गाड़ी और खड़ा हो गया। वर्षा हो रहा था और गाड़ी फिर दोबारा नहीं ले पाया वो, इसलिए पावर आया दूसरा, उसके बाद लेके चला गया।
ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। କେଉଁଠି ସ୍କୁଲର ଛାତ ନାହିଁ ତ କେଉଁଠି ସ୍କୁଲକୁ ଶିକ୍ଷକ ଯାଉନାହାନ୍ତି। ଭିତ୍ତିଭୂମିର ସମସ୍ୟା ଭିତରେ ଅନ୍ଧାର ହେଉଛି ପିଲାଙ୍କ ଭବିଷ୍ୟତ।
ଦେଖନ୍ତୁ ଏହି ସ୍କୁଲକୁ, କେଉଁଠି ଛାତ ନାହିଁ ତ କେଉଁଠି ରହିଛି ବସ୍ତା। ଏ ପରିସ୍ଥିତି ନ ଦେଖିଲା ଯାଏଁ ବିଶ୍ୱାସ କରିହେବନି। ହେଲେ ଏହା କୌଣସି ଗୋଦାମ ଘର ନୁହେଁ, ଏହା ହେଉଛି ଏକ ବିଦ୍ୟାଳୟ ଯାହା ରହିଛି ମାଲକାନଗିରି ଚିତ୍ରକୋଣ୍ଡାରେ। ପାଠପଢ଼ା ତ ଦୂରର କଥା, ସ୍କୁଲରେ ଶିକ୍ଷକଙ୍କ ପାଦ ପଡୁନି। ମାଓବାଦୀ ଭୟକୁ ଦାଉ ସାଧୁଛି କାଳବୈଶାଖୀ। ଅଧିକାଂଶ ସ୍କୁଲ ଭାଙ୍ଗି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିଲେ ବି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି।
ବୋଲେ ଆମ ସ୍କୁଲ ନାକି ଏବେ ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଟା ନାକି ପୁରା ସିଟ୍ ଏଟା ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଏ ଯାଏଁ ନାଇକି କୌଣସି ସୁବିଧା କରାହେଇ ନାହିଁ। ଏଟା ଯେମିତି ହେଲେ ସୁବିଧା ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ।
ଗୋଟେ ଯାକ ସ୍କୁଲ ଯାଇଛି, ଆମେ କେଉଁଠି ପଢ଼ିବୁ, ଅସୁବିଧା ହେଇଯାଇଛି, ଟିକେ ସାହାଯ୍ୟ କର।
ଗଲା ବର୍ଷରେ ଏ ପବନରେ ଏଇଟା ପଳାଇଲା ଏ ଘରଟା। ସେଥିରୁ ପିଲାଟା କି କେଉଁଠି ପଢ଼ିବେ କେଉଁଠି ନାହିଁ, ଏଇଟା ଟିକେ ସରକାର ଟିକେ ଜଣବାର ଅଛି। ଆମର ଦେଶୀ ଲୋକମାନେ ତ କେଉଁଠି ବସିବା ଜାଗା ବି ନାହିଁ, ସେମାନଙ୍କୁ କେଉଁଠି ବସାଇକିନା ପାଠ ପଢ଼ାଇବେ।
କାଳବୈଶାଖୀରେ କ୍ଷତିଗ୍ରସ୍ତ ସ୍କୁଲର ସରିଛି ସର୍ଭେ, ହେଲେ ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ପହଞ୍ଚି ପାରୁନି ମେଟେରିଆଲ। ଖୁବ୍ଶୀଘ୍ର ସ୍କୁଲଗୁଡ଼ିକରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର କାଲ ବୈଶାଖୀ ଉପରେ ଯେତେ ସ୍କୁଲ୍ସ ଗୁଡ଼ାକ ଡ୍ୟାମେଜ୍ ହେଇଥିଲା, ତାର ଆସେସମେଣ୍ଟ ଆଉ ସର୍ଭେ ହେଇଯାଇଥିଲା, ତା ଉପରେ କାମଟା ଆରମ୍ଭ ହେଇଯାଇଛି। ଯେଉଁ କଟ୍ ଅଫ୍ ଏରିଆ ଭିତରେ ଆପଣ କହୁଛନ୍ତି, ସେଠି ମଟେରିଆଲ ପହଞ୍ଚିବାରେ ଟିକେ ଆମର ଡିଫିକଲ୍ଟି ହେଇଛି, ସେଇଥିପାଇଁ ସେଇଟା ଆମର ଡିଲେ ହେଇଛି, but it is ongoing.
କେଉଁଠି ମାଓବାଦୀ ଭୟ ତ କେଉଁଠି ଦୁର୍ଗମ ଇଲାକା। ଏପରି ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ହୋଇଛି ଶୋଚନୀୟ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଚକ୍ଷୁଦାନ ମହାପୁଣ୍ୟ, ଏହାକୁ ମର୍ମେ ମର୍ମେ ବୁଝିଛନ୍ତି ବଲାଙ୍ଗୀର ସହର ରାମେଶ୍ୱର ନଗରର ମହିଳା। ଚକ୍ଷୁଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି 30 ମହିଳା। ମେଡିକାଲ କଲେଜକୁ ଶରୀର ଦାନ କରିବାକୁ 3 ସ୍ୱେଚ୍ଛାସେବୀ ବି ପ୍ରତିଶ୍ରୁତି ଦେଇଛନ୍ତି।
ଚକ୍ଷୁଦାନ ମହଦାନ ମର୍ମ ବୁଝିଛନ୍ତି ମହିଳା ସଂଗଠନ। ମୃତ୍ୟୁ ପରେ ଚକ୍ଷୁଦାନ କରିବାକୁ କଲେ ଇଚ୍ଛା ପ୍ରକାଶ। ନାମ ପଞ୍ଜୀକରଣ କଲେ 30 ମହିଳା ସ୍ୱେଚ୍ଛାସେବୀ। ବଲାଙ୍ଗୀର ସହରର 7 ନମ୍ବର ୱାର୍ଡ ରାମେଶ୍ୱର ନଗରରେ ଏକତ୍ରିତ ହୋଇଛନ୍ତି ମହିଳା। ମୃତ୍ୟୁ ପରେ ନିଜ ଚକ୍ଷୁ ଅନ୍ୟ ଜଣଙ୍କୁ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମୃତ୍ୟୁ ପରେ ବନ୍ଧୁ ପରିଜନ ମୃତଦେହ ପୋଡ଼ି ନଷ୍ଟ କରୁଛନ୍ତି। ଦେହ ନଷ୍ଟ ହେବା ଅପେକ୍ଷା ତାହା ଅନ୍ୟକୁ ଦାନ କରିବାକୁ ମନସ୍ଥ କରିଛନ୍ତି ମହିଳା ଆରୋଗ୍ୟ ସମିତିର 30 ସଦସ୍ୟା। ଏଥିସହିତ ଏମାନଙ୍କ ପରିବାର ସଦସ୍ୟ ବି ଚକ୍ଷୁଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମହିଳାମାନଙ୍କ ଭିତରୁ 3 ଜଣ ନିଜ ଶରୀର ବଲାଙ୍ଗୀର ମେଡିକାଲ କଲେଜକୁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଗରୁ ଗୋଟେ ଅନ୍ଧବିଶ୍ୱାସ ଥିଲା ଯେ ଚକ୍ଷୁଦାନ ଯଦି ଆମେ ଦେଇଦେଲେ ଆମର କିଛି ଅସୁବିଧା ହେବା ବୋଲିକିରି। ବାକି ଆମେ ଏଇ ମାଧ୍ୟମରେ ଲୋକଙ୍କୁ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଚକ୍ଷୁଦାନ ଯଦି ଆମେ କର୍ମା, ଆମେ ବଞ୍ଚିଥିଲା ଭିତରେ ତ କାହାର କଲେ କିଛି କରି ନାଇଁ ପାରବା, କମ୍ ସେ କମ୍ ମରିଗଲା ଭିତରେ ଆମେ ଗୋଟେ ଅନ୍ଧକେ ଚକ୍ଷୁ ଦେଇ ପାରମା।
ଚକ୍ଷୁଟା ଜଣେ ମରିଗଲା ପରେ ଡୋନେଟ୍ ଦେଉଛେ। ତ ଆମର ଗୋଟେ କାଉନସିଲରଙ୍କ ଆଉ ସବୁ ଆରୋଗ୍ୟ ସମିତିର ମେମ୍ବରମାନେ ବସିକରି ଗୋଟେ ଆୟୋଜନ, ଗୋଟେ ଚିନ୍ତାଧାରା କଲୁ ଯେ ଆମେ ମଲା ପରେ ଯଦି ଜଣେ ଚକ୍ଷୁଦାନ ନେଉଛନ୍, ତ ଆମେ ନିଶ୍ଚିତ ଭାବରେ ଆମର ଚକ୍ଷୁକେ ଆମେ ଦାନ ଦେମୁ, ଯଦ୍ୱାରା ଗୋଟେ ଅନ୍ଧଟେ ଦେଖିପାରବା ବୋଲି।
ମୃତ୍ୟୁ ପରେ ବି ନିଜ ଚକ୍ଷୁରେ ସଂସାର ଦେଖିବାର ସ୍ୱପ୍ନ ଦେଖିଛନ୍ତି ଏ ମହିଳାମାନେ। ବଲାଙ୍ଗୀରରେ ମହିଳାଙ୍କର ଏଭଳି ଏକ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। ଚକ୍ଷୁଦାନ ପାଇଁ ଇଚ୍ଛା ପ୍ରକାଶ କରିଥିବା ମହିଳାଙ୍କ ପାଇଁ ତାଙ୍କ ପରିବାର ଲୋକଙ୍କର ସହଯୋଗ ହିଁ ଏ ଦିଗରେ ଗୁରୁତ୍ୱ ବହନ କରେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଆମେ ତ ଜୀବିତ ଅଛୁ, ଇହାଦେ ଆମେ ଦୁନିଆକେ ଦେଖିପାରୁଛୁ, ଆଉ ଆମେ ମଲା ପରେ ଆମର୍ ପରେ ଆଉ ଜଣେ ବି ଦୁନିଆକେ ଦେଖିପାରବା ଯେନ୍ତା ହେନ୍ତା ଆମେ ଭାବିକରି ଏଇଟା ଚକ୍ଷୁଦାନ ଶିବିର କରିଛୁ।
ପ୍ରାୟ 101 ଜଣ ପ୍ରତିଜ୍ଞା କଲେ, ସେମାନେ ତାଙ୍କର ଦେବେ ଆଖି ମୃତ୍ୟୁ ପରେ ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ମାତ୍ର ସବୁ ରହିଲା ସେ ସୋସାଇଟି ଉପରେ, କାରଣ ମୃତ୍ୟୁ ପରେ ଶରୀରଟା ତାର ନିଜର ହୋଇନଥାଏ। ଆଉ ତାଙ୍କର ଯେଉଁ କୁଟୁମ୍ବର ଯେ ତାଙ୍କ ଫାଷ୍ଟ ଯେଉଁଟା ତାଙ୍କ ରିଲେସନ୍, ଫାଷ୍ଟ କ୍ଲାସ୍ ରିଲେସନ୍ ଗୁଡ଼ାକ, ଯେଉଁମାନେ ପୁଅ ହେଲା କି ଝିଅ ହେଲା କିମ୍ବା ଅଲଗା ଯେଉଁମାନେ ଥିବେ, ତାଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ତାଙ୍କୁ ସେମାନେ ପ୍ରବର୍ତ୍ତାଇବେ ଏବଂ ସେ ଚକ୍ଷୁଦାନ 6 ଘଣ୍ଟା ଭିତରେ କରିବାକୁ ପଡ଼ିବ, ସେଇଟା ସମ୍ଭବପର ସେମାନେ କରିବେ।
କିଛିଦିନ ପରେ ହୁଏତ ଇହଲୀଳା ଛାଡ଼ିବେ ମହିଳା, ହେଲେ ଅନ୍ୟମାନେ ଦେଖିପାରିବେ ଜଗତର ଆଲୋକ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।